ଜରୁରୀ ସମୟରେ ରକ୍ତଦାନ କରି ୫ ବର୍ଷର ଶିଶୁର ଜୀବନ ବଞ୍ଚାଇଲେ ଆମ୍ବୁଲାନ୍ସ କର୍ମଚାରୀ। ମାନବିକତାର ଏକ ସ୍ପଷ୍ଟ ଉତ୍କୃଷ୍ଟ ଉଦାହରଣ ସୃଷ୍ଟି କରିଛନ୍ତି ପଦ୍ମପୁର 108 ଆମ୍ବୁଲାନ୍ସ ସେବାର କାର୍ଯ୍ୟରତ ଇଏମ୍ଟି ସୁସଫନ ପାଣିଗ୍ରାହୀ। ଜରୁରୀକାଳୀନ ପରିସ୍ଥିତିରେ ଜମରତଳା ଗ୍ରାମର ୫ ବର୍ଷୀୟ ଶିଶୁ ଦୁର୍ଗେଶ ବିଶ୍ୱାଳଙ୍କ ପାଇଁ ଏ ପଜିଟିଭ ରକ୍ତର ଆବଶ୍ୟକତା ଥିବା ଜାଣି ସୁସଫନ ନିଜେ ରକ୍ତଦାନ କରିଥିଲେ। ତାଙ୍କର ଏହି ତତ୍ପରତା ଓ ମାନବିକ ପଦକ୍ଷେପ ଶିଶୁଟିର ଜୀବନ ରକ୍ଷାରେ ସହାୟକ ହୋଇଛି। ବିଶେଷ କରି ଆଜି ସ୍ୱାଧୀନତା ଦିବସ ଅବସରରେ ରକ୍ତଦାନ କରି ସେ ସମାଜକୁ ମାନବିକତା, ସେବା ଓ ପରୋପକାରର ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ସୁସ୍ୱପନ ପାଣିଗ୍ରାହୀଙ୍କର ଏହି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲ ସମେତ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କର ଏହି ମାନବିକତା ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ ପାଇଁ ପ୍ରେରଣା ଦେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।